ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ମଗ୍ନ। ଏଇ କେଇଟା ଦିନ ବୋଳି ହେଇନି ତୁମ ସ୍ମୃତିର ସୁଗନ୍ଧିତ ଟୋପା ଟୋପା ଚନ୍ଦନ। ମୁଁ ତ ନୁହେଁ ଏକମାତ୍ର ତାର ପ୍ରିୟ, ଅଛନ୍ତି ଆହୁରି ଅନେକ। ସମ୍ପର୍କରୁ ଦୂରେଇ ଯାଏ ଧୀରେ ଧୀରେ, ତୁମେ ବା କାହିଁ ଅପହଞ୍ଚ ଦୂରେ। ସମ୍ପ୍ରତିର ଭାବନାରେ ପାଗଳିନୀ ମୁଁ ତୁମରି ଦରଶନେ। ବରଂ ଟାଣିନିଅ ତୁମେ, କିନ୍ତୁ ସ୍ପର୍ଶ ବି ନ କରୁ ମୋତେ ମୋହ। ଆନନ୍ଦିତ ହୋଇଯିବ ଅନ୍ତର ମୋର, ଆଖିରୁ ଖସିଯିବ ଲୁହ। ସଯତ୍ନେ ରଖିଛି ମୋର ଏହି ହୃଦୟ, ତୁମେ ତ ଏକ ସତ୍ୟ ଅନୁଭବ। ମୌନତା ମୋର ଶବ୍ଦ ହୋଇଯିବ, ତୁମକୁ ଦେଖି ମାନିବିନି ମୁଁ ବନ୍ଧବାଡ଼। ମୋ ମନର ଗମ୍ଭୀରୀ ଘରେ ଶାଳର ମଜବୁତ ମଝିଖୁଣ୍ଟଟି ତୁମେ। ଆଖି ନିରନ୍ତର ଲୁଣିଆ ଜଳ ହୋଇ ବୋହିଯାଏ ଯେ, ସେଇ କ'ଣ ତୁମେ? ତୁମେ ମୋ ଲକ୍ଷ୍ୟ, ଜୀବନର ଶେଷ ଅଂଶ। ବ୍ୟାଖ୍ୟା କରିବିନି ଆଉ କବିତାର ସାରାଂଶ। ଏଠି ନାହିଁ ମୋର ଇଚ୍ଛା ଓ ଲିପ୍ସା, ଖାଲି ତୁମକୁ ପାଇବାର ଅଭୀପ୍ସା। କଚାଡ଼ି ହୋଇ ପଡ଼େ ଛଡ଼ ଛଡ଼ ଆଖି ଝରେ, ତୁମ ବିନା ଜଳେ ଛଳନାଗତ ଜୀବନ ଦୀର୍ଘ ଯେ। ତୁମରି ନାଁ ଉଚ୍ଚାରଣ କରି କରି ପାହୁଚ ପାହୁଚ ଚଳି ପହଞ୍ଚିବି ଦୁର୍ଗରେ। ନିମ୍ନମୁଖ ହୋଇ ରହିଲି କିଛି ଦିନ, ଉର୍ଦ୍ଧ୍ୱମୁଖ ହୋଇ ବଞ୍ଚିବି ବାକି ଦିନ। ତୁମ ଲାଗି ଉତ୍ଥିତ ଏହି ମନ, ତୁମ ପାଇଁ ଉଦାସୀନ ଏହି ଓଠ, ଖୋଜେ ତୁମରି ହିଁ ସନ୍ଧାନ। ଧନ୍ୟବାଦ।